ନବୀନ ପଟ୍ଟନାୟକ କାହାର ନୁହଁ। ତାଙ୍କ ଭିତରେ ଫାଟ ଦେଖୁନ, କେଡ଼େ କଣା ବିମ୍ବର ସୁଶାନ୍ତ ସିଂ କାଢ଼ି ଦେଇଛନ୍ତି। ସେ ଲୋକ ଭୋଟ କରାଏ। ପଶ୍ଚିମାଞ୍ଚଳ ଗୋଟେ ବିଶିଷ୍ଟ ନେତା, ଜଣେ ଦକ୍ଷ ନେତା, ତାକୁ କାଢ଼ି ଦେଇଛନ୍ତି। ଏଇ ଆଡ଼ୁ ନେଇ ସେଠି ରଖିଛନ୍ତି। ଇଏ କ'ଣ କରିବେ ସେଠି? ତାଙ୍କ ଭିତରେ ହଜାର ଫାଟ। ଏ ଯେଉଁ ନବ ଦାସ ହତ୍ୟାରେ ସରକାର ଇନଭଲ୍ଭ ଏବଂ ଶିଳ୍ପପତି ଯେଉଁମାନେ ସପ୍ଲାଇ କରନ୍ତି, ଟ୍ରାନ୍ସପୋର୍ଟ କରନ୍ତି, ସେମାନେ ଇନଭଲ୍ଭ। କାରଣ ଇଏ ନବ ଦାସ ପ୍ରାୟ 500 ଗୁଣ୍ଡା ଧରି ସେ ସବୁତକ ଶିଳ୍ପକୁ ଦଖଲ କରିଥିଲା। ସମସ୍ତେ କାଠି ହେଇଗଲେ। ଇଆଡ଼େ 35 ଜଣ ଏମାନଙ୍କୁ ମାସକୁ 50,000 ଦେଉଥିଲା ପେମେଣ୍ଟ, ସମସ୍ତେ କାଠି ହେଇଗଲେ, ଯାହାକି ତାକୁ ମରିବାକୁ ପଡ଼ିଲା। ଏମିତି ମାରିଲେ ତାକୁ, ଯେଉଁ ଗୁଳି ବସିଛି ସେ ଗୁଳି ବି ମିଳିଲାନି। ଏବଂ ନବୀନ ପଟ୍ଟନାୟକ କାହାର ନୁହଁ। ସେ ପ୍ରଥମେ ଯେତେବେଳେ ଆସିଲେ, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, ଏଇମାନେ ସବୁ ତାକୁ ଆଣିଥିଲେ। ସେ ଯେଉଁଦିନ ଓଥ ନେଲା ବିଜେପି ସହିତ, ଆଗ ଗଲେ ଦିଲ୍ଲୀପ ରାୟ, ତାପରେ ଗଲେ ବିଜୟ ମହାପାତ୍ର, ଗଲେ ନଳିନୀ ମହାନ୍ତି, ଗଲେ ରାମକୃଷ୍ଣ ପଟ୍ଟନାୟକ। ଆଉ ସେ ସୁଶାନ୍ତ ସିଂ କ'ଣ ରଖିବ? ସେ କାହାର ନୁହଁ, ସେ ନିଜର ବି ନୁହଁ, ସମସ୍ତଙ୍କୁ ସଫା କରିଦେବ। ଏ ଯେଉଁ ବିଜେପିକି ଧରି ସେ ମୁଖ୍ୟମନ୍ତ୍ରୀ 7 ବର୍ଷ ରହିଲା ପରେ ପ୍ୟାରିକି ଧରି ପଇସା ହେଇଗଲା, ସଂଗଠନ ହେଇଗଲା, ଗେଟ୍ ଆଉଟ୍ କଲା ବିଜେପିକି, ବିଜେପି ଆଉଟ୍। ତାପରେ ଆସିଗଲା ପାଣ୍ଡିଆନ, ପ୍ୟାରି ଗଲା, ପାଣ୍ଡିଆନ। ଏନା ପାଣ୍ଡିଆନ ହେଉଛି ଓଡ଼ିଶାର ମୁଣ୍ଡି। ଓଡ଼ିଶାର ଯଦି ମୁଣ୍ଡି କିଏ? ନବୀନ ନୁହଁ, ନବୀନ ବ୍ୟାକ୍, ଫ୍ରଣ୍ଟ ହେଉଛି ପାଣ୍ଡିଆନ। ହଏ ଗୋଟେ ନବୀନ ବାବୁ, ତମେ ଯାଇଛ ଜାପାନ, ହଏ ତମେ 19 ଜଣ ଅଣ ଓଡ଼ିଆ ଅଫିସରକୁ ନେଇ ଯାଇଛ, ଓଡ଼ିଆ ନଥିଲେ। ତମେ ତ ଓଡ଼ିଆ ନୁହଁ କହିଲେ ଚଳେ, ଓଡ଼ିଆ ଜାଣିନ। ଏ 19 ଜଣ ନେଇକି ଯାଇଛ, ସତୀ କରିବେ ସେ? ଏ ସେ ଯାଇ ମେଟ୍ରୋ ଟ୍ରେନରେ ବୁଲିକିରି କହୁନ୍ତି ଏଇଆକୁ ନେଇଯା, ଓଡ଼ିଶାକୁ ଥୋଇଦେବା। ଆଉ ଗୋଟେ ଗଲେ ଷ୍ଟିଲ୍ ପ୍ଲାଣ୍ଟ ବୁଲିବାକୁ, କହିଲେ ଆକୁ ଟେକି ଥୋଇଦେବା, ଏଇଟା ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବ। ଆଉ ପରଦିନ ଡାକି କହୁଛନ୍ତି 9 ଲକ୍ଷ ହଜାର କୋଟି ଟଙ୍କାର ଶିଳ୍ପ ହେବ ଓଡ଼ିଶା। ମୋ ବୋପା, 25 ବର୍ଷ ରହିଲ, ଜାନକୀ ପଟ୍ଟନାୟକ କରିଥିଲା 1000 ଦିନ 1000 କୋଟିର 1000 ଶିଳ୍ପ। 10ଟା ଚିନି କାରଖାନା ବନ୍ଦ, 20ଟା ସୂତା କାରଖାନା ବନ୍ଦ। ହଁ, ଆରେ ଆ ଦେଖ, ରସୁଲଗଡ଼, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, କେଇ ଯା ଇଣ୍ଡଷ୍ଟ୍ରି ତିଆରି ହେଇଛି। ଖୋର୍ଦ୍ଧା, ଜଟଣୀ, ଆ ଦେଖ। ଛି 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 ଛି, ଲଜ୍ଜା, ଘୋର ଲଜ୍ଜା। ଓଡ଼ିଶାର ପଇସାକୁ ନେଇ ଏ ଅଣ ଓଡ଼ିଆ ଅଫିସର ମାନେ ଯେଉଁ ଏନ୍ଜୟ କରୁଛନ୍ତି, ଭଲ ହୋଟେଲରେ ରହିବା, ଭଲ ଖାଇବା, ଭଲ ବୁଲିବା, ଭଲ ଦେଖିବା, କ'ଣ ତମେ ଓଡ଼ିଆ ଗରିବ ଲୋକଙ୍କ ପଇସାରେ ଅଣ ଓଡ଼ିଆ ଅଫିସର ସୁଖ କରୁଛ, ଟୁର କରୁଛ, ବୁଲୁଛ? ଛି ଛି ଛି। ଓଡ଼ିଆ ଛାଡ଼ିବେନି ତମକୁ। ତମେ ତମ ରାଜ୍ୟକୁ ଯିବା ପୂର୍ବରୁ ଆମେ ତମକୁ ଛାଡ଼ିବୁନି, ଏରୋଡ୍ରମରୁ ଧରିବୁ। ଯାହା ଯାହା ନେଇ ଥୋଇଛ ତମ ରାଜ୍ୟରେ, ତାର ସୁଧ ଆମେ ଆଦାୟ କରିବୁ।